ଜୟ ମାତାଦି। ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ଭଲ ଟପିକ୍ ବିଷୟରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛି। ମୁଁ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମର ଏଇଟା ହେଉଛି ମୋର 12 ନମ୍ବର ଏପିସୋଡ଼। ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ ଦଶ ମହାବିଦ୍ୟା କ'ଣ ମୁଁ ତା ବିଷୟରେ କହିବାକୁ ଯାଉଛି। କେତେ ଲୋକ ଅଛନ୍ତି ଦଶ ମହାବିଦ୍ୟା ମାନେ କ'ଣ ନା କ'ଣ ସେଇଟା ଭାବନ୍ତି। ଦଶ ମହାବିଦ୍ୟା ହେଲେ ଯେତେବେଳେ ମା ସତୀଙ୍କର, ଶିବଙ୍କର ପତ୍ନୀ ଥିଲେ ସତୀ, ଯେତେବେଳେ ସତୀ ମାଙ୍କର ତାଙ୍କର ଯେତେବେଳେ ତାଙ୍କର ବାପା ଯେତେବେଳେ ଯଜ୍ଞ କରିଥିଲେ, ତାଙ୍କର ଶିବଙ୍କୁ ନିମନ୍ତ୍ରଣ ଦେଇନଥିଲେ। ଆପଣମାନେ ଜାଣିଥିବେ ଏଇଟା। ଶିବଙ୍କୁ ନିମନ୍ତ୍ରଣ ନ କରିବାରୁ ସତୀ ମା ଯାଇଥିଲେ ସେଠିକି। ସେଠିକି ଯେତେବେଳେ ଗଲେ, ମାନେ ଶିବ ମନା କଲା ପରେ ବି ସେଠିକି ଗଲେ। ସେଠିକି ଯେମିତି ଗଲେ ଯଜ୍ଞ ପାଖରେ ତାଙ୍କର ବାପାକୁ ପଚାରିଲେ, ବାପା ମୋ ସ୍ୱାମୀକୁ କାହିଁକି ଡାକିଲନି? ସେତେବେଳେ ଦକ୍ଷରାଜ କହିଲେ ଯେ ମାନେ ତାଙ୍କୁ ଭଲ କଥା କିଛି ନ କହିକି ଏତେ ଅପମାନ କଲେ ତାଙ୍କ ସ୍ୱାମୀ ବିଷୟରେ, ସେ ସହି ନ ପାରିକି ସେ ଯେଉଁ ଯଜ୍ଞ କୁଣ୍ଡ ଥିଲା ସେଇଠି ସେ ନିଜର ଆତ୍ମଦାହ କରିଥିଲେ। ଆତ୍ମଦାହ କଲା ବେଳକୁ ଶିବ ଯେତେବେଳେ ଖବର ପାଇକି ଆସିଲେ, ସେଠି ସହିପାରିଲେନି। ସହି ନ ପାରିକି ତାଙ୍କର ଯେଉଁ ମାନେ ଶବଟାକୁ ଧରିକି ସେ ବୁଲିଲେ। ବୁଲିଲା ବେଳକୁ ମାନେ ଦେଖିଲେ ଯେ ଶିବ ମାନେ ତାଣ୍ଡବ କଲେ ଅତ୍ୟଧିକ, ମାନେ ତାଙ୍କର ଆଉ ମାନେ ଦେବଙ୍କ ଭଳିଆ ସେ ରହିଲେନି, ଅତ୍ୟଧିକ କ୍ରୁର ହେଇଗଲେ, ଅତ୍ୟଧିକ ମାନେ ରାଗିକି ଥିଲେ। ସେତେବେଳେ କ'ଣ କରିଛନ୍ତି ନା, ବିଷ୍ଣୁ ଚକ୍ରରେ ତାଙ୍କୁ କଟାଗଲା, 51 ଭାଗରେ କଟାଗଲା। ଆମର ଏଠି ବିରଜା ମନ୍ଦିରରେ ଗୋଟେ ଭାଗ ପଡ଼ିଛି ଓଡ଼ିଶାର, ଆପଣ ଜାଣିଥିବେ, ସେଇଟା ଗୋଟେ ମା କାମାକ୍ଷାଙ୍କ ପୀଠ। ଯେମିତି କଟକ ଚଣ୍ଡୀକୁ ବି ମା କୁହନ୍ତି ଯୋନି ରୂପରେ ମାଙ୍କର ଗୋଟେ ପୀଠ ବୋଲି କୁହନ୍ତି ଚଣ୍ଡୀ ମାଙ୍କୁ, ସେମିତି ମାଙ୍କର ଶ୍ରେଷ୍ଠ ଶକ୍ତିପୀଠ ହେଲା କାମାକ୍ଷା ଧାମ, ଯେଉଁଠିକି ମାଙ୍କର ଯୋନି ପଡ଼ିଛି। ସେଇ ଯୋନିରୁ ସୃଷ୍ଟି ହେଲେ ଦଶ ମହାବିଦ୍ୟା। ମୁଁ ସେଇ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଦଶ ମହାବିଦ୍ୟା ମାନେ ଯେଉଁ ନବଦୁର୍ଗା, ଆପଣଙ୍କର ମେଢ଼ ତିଆରି କରିକି ଯେଉଁ ନବଦୁର୍ଗା ପୂଜା କରୁଛନ୍ତି, ଦଶହରା ଟାଇମ୍ରେ ପ୍ରାୟ ମେଢ଼ ତିଆରି ହୁଏ। ସେଠି ଯେଉଁ ନବଦୁର୍ଗାଙ୍କର ଛୋଟ ଛୋଟ ମୂର୍ତ୍ତି ଥାଏ, ତାରା, କାତ୍ୟାୟନୀ ଇତ୍ୟାଦି, ମାଙ୍କର ଯେଉଁ ଶୈଳପୁତ୍ରୀଠୁ ଆରମ୍ଭ ହେଇକି ଥାଏ, ସେ ଯେଉଁ ମାଙ୍କର ଯେଉଁ ପୁତ୍ର ମାନେ ଭିନ୍ନ ଭିନ୍ନ ବାହନ ଧରିକି ଥାଆନ୍ତି, ସେ ଯେଉଁ ଦେବୀ ଗୁଡ଼ାକ, ସେ ଯୋନିର ସୃଷ୍ଟି ନଅଟା ମା। ନଅଟା ମା ହେଲେ ନବଦୁର୍ଗା, ଆଉ ସେ ଯୋନିକୁ ଧରିଲେ ହେଲେ କାମାକ୍ଷା ମା। ତାଙ୍କ ସାଙ୍ଗରେ ମାନେ ମିଶିକି ହେଲେ ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ତାକୁ କୁହେ। କେତେ ଲୋକ ମନ୍ତ୍ରତନ୍ତ୍ରକୁ କୁହନ୍ତି ନା କାଲେ କ'ଣ ହେଇଯିବ, ନା କାଲେ କ'ଣ କରିଦେବ। ସେମିତି କିଛି ନାହିଁ। ମନ୍ତ୍ରଯନ୍ତ୍ରରେ ସେମିତି କିଛି ଡର ଭୟ ନଥାଏ। ମନ୍ତ୍ରଯନ୍ତ୍ର ଯଦି ଯିଏ କିଛି ଜାଣିଛି, ଲୋକଙ୍କର କିଛି ଭଲ ଉପକାରରେ ମାନେ ତାର କରିବା ପାଇଁ ହିଁ କିଛି କରନ୍ତି। ତାକୁ ଆଡ଼ୁ ସାଡ଼ୁ କରିକି କାହାର ଏମିତି କରିଦେବ, ଯେମିତି ଆଜିକାଲି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛି, दो इलायची रख दीजिए, दो थोड़ा फिटकिरी रखिए, थोड़ा सा ये देखिए, सुबह उठकर देखने से क्या होगा? क्या होगा କୁହନ୍ତୁ ଆପଣ, କ'ଣ ହେବ? ସେଟା ରଖିଲେ କ'ଣ ହେବ? କିଛି ନାହିଁ। କିଛି ଚମତ୍କାର ହେବ? ଆପଣ ଦୁଇଟା ଇଲାଇଚି ରଖିକି ଦେଖନ୍ତୁ, ଗୁଜୁରାତି ରଖିକି ଦେଖନ୍ତୁ ସେ ତଲେ କିଛି ହେବ? ସକାଳୁ ଉଠିଲା ଲୋକ କିଛି ନଥିବ। ଲୋକ ଚାହାନ୍ତି ସବୁବେଳେ ଗୋଟେ ଇଜି ଉପାୟରେ। ସମସ୍ତେ ମାନେ ମନ୍ତ୍ରତନ୍ତ୍ର କିଛି ଗୋଟେ କର କି କିଛି ଗୋଟେ ଅସୁବିଧା ହେଉଛି, ଏଇଟା କର ସେଟା କର, ନାହିଁ। ଆମେ ଖାଲି ଇଜି ଉପାୟ, ମାନେ ଯେମିତି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲେ ଦୁଇଟା, ସେ କହିଲେ ଦୁଇ ଇଲାଇଚି ରଖିବା, ତ ସେ ଦୁଇଟା ଗୁଜୁରାତି ରଖିକି ତକିଆ ତଲେ ଶୋଇପଡ଼ିବେ। ଦେଖିଲା ବେଳକୁ ସକାଳୁ କିଛି ନାହିଁ। ଦେଖିଲା ବେଳକୁ ପୁଣି ଫୋନ୍ କରିବେ ଯେ ନାଇଁ ନାଇଁ, କିଛି ହେଲାନି ଆମର, ଆମକୁ ପୁଣି ଆସିବେ ମୋ ପାଖକୁ। ତ ସେମିତି ମା କାମାକ୍ଷା, କାମାକ୍ଷା ଧାମ ହେଉଛି ଶ୍ରେଷ୍ଠ ଶକ୍ତିପୀଠ ତାଙ୍କର। ଯେମିତି ଆପଣଙ୍କର ମୁଁ କହୁଛି କାମାକ୍ଷା ଧାମ ଯେଉଁ ଦଶ ମହାବିଦ୍ୟାର, ମୁଁ ଆପଣଙ୍କୁ ଗୋଟେ ଛୋଟ ମନ୍ତ୍ର କହୁଛି, ଯେଟା ଛୁଆ ପିଲା ସମସ୍ତେ ପଢ଼ିପାରିବେ। କାମାକ୍ଷା ମନ୍ତ୍ର ହେଉଛି ଓମ୍ କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ଓମ୍ କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ଏଇ ମନ୍ତ୍ରକୁ ଆପଣ ଯଦି କେଉଁ ଛୁଆ ଦେହ ଭଲ ନାହିଁ କି ତା କାହାର ଯଦି କ'ଣ, ଗୋଟେ ସାଧା କାଗଜରେ ବି ଆପଣ ଲେଖିକି ତାକୁ ଡେଉଁରିଆରେ ପୂରେଇକି ପିନ୍ଧେଇବେ, ତାହେଲେ ବି ସେ ଛୁଆର ଦେହ ଖରାପ ହେବନି। କାହାକୁ ଭୂତ ଧରିଥିବ, ଏଇ ମନ୍ତ୍ରଟା ଯଦି ତା କାନରେ କହିବେ 7 ଥର, ତା ଭୂତ ଛାଡ଼ିଯିବ। ଏଇଟା ହେଉଛି ଦଶ ମହାବିଦ୍ୟାର ଶ୍ରେଷ୍ଠ ମନ୍ତ୍ର, ମା କାମାକ୍ଷା ମନ୍ତ୍ର। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ର କହିଲି, ବେଶୀ ବଡ଼ ମନ୍ତ୍ର ତ କହିହେବନି ସେଇଥିପାଇଁ। ଆଉ ମଣିଷ ସବୁବେଳେ ଇଜି ଉପାୟ ଚାହାନ୍ତି। ଇଜି ଉପାୟରେ କିଛି ଜିନିଷ ହେବନି। କିଛିଟା ମନ୍ତ୍ରଯନ୍ତ୍ର ଅଛି, କିଛିଟା ପୂଜା ପାଠ ଅଛି, ତାକୁ ମାଧ୍ୟମ। ଆଜିକାଲି ବହୁତ ଗୁଡ଼ିଏ ସାଧୁ ସନ୍ଥ ମାନେ ଦେଖିବେ, କିଛି ଦିନ ଗୋଟେ ଭଲ ଚାକିରି କରିଥିବ, କିଛି ଦିନ ପରେ ଗୋଟେ ବାବା ହେଇଯାଇଥିବ। ସେମିତି କିଛି ମାନେ ତାର କିଛି ମହତ୍ଵ ନାହିଁ। ସେ ମନ୍ତ୍ରଯନ୍ତ୍ର ଉପରେ କିଛି ଜାଣିନଥିବ, ସେ ଯଦି କିଛି ମାନେ କାମ କଲା, ତାର କିଛି କାଟୁ କରନ୍ତୁ, ଲୋକ ଭାବିବେ ଯେ ନା, ଆମେ 10 ଜାଗାକୁ ବୁଲିଲୁ, ଆସିଲା ବେଳକୁ ମାନେ ଆମର କିଛି କାମ ଦେଲାନି। ମୋ ପାଖକୁ ଏଇ ମାନେ ବହୁତ ଲୋକ ଆସନ୍ତି। ମାନେ ରିସେଣ୍ଟ ଗୋଟେ ସୁନ୍ଦରଗଡ଼ର ଜଣେ ଆସିଥିଲେ, ସିଏ କହିଲେ ମୁଁ ଚାରିଆଡ଼େ ବୁଲିଲିଣି, ମୋର କିଛି ମନ୍ତ୍ରଯନ୍ତ୍ର କାମ ଦେଉନି। ସେ ଭାଣ୍ଡ ପାଖରେ ଯାଇଥିବେ ଲୋକ, ଭାଣ୍ଡ ପାଖରେ ପଡ଼ିକି ସେ କହିଥିବେ।
ଦେଖିଲା ବେଳକୁ ମୋ ପାଖରୁ ଗଲେ। ଏବେ କିଛି ଦିନ ପରେ ତାଙ୍କର ଯେଉଁ କାମ ହେଲା, ସିଏ ମୋତେ ମାନେ ପୁଣି ଫୋନ୍ କରିକି କହିଲେ, ନାଇଁ, ଆମର ଭଲ ମାନେ କାମ ଦେଲା। ଆପଣ ଯେଉଁ ଯିଏ ଜାଣିଛି ମନ୍ତ୍ରତନ୍ତ୍ର, ଯିଏ କିଛି କରିଛି, ତା ପାଖକୁ ଯାଆନ୍ତୁ, ତା ପାଖରୁ କିଛି ପ୍ରେଡ଼ିକ୍ସନ୍ ନିଅନ୍ତୁ, ତା ପାଖରୁ କିଛି ମାନେ ସଲ୍ୟୁସନ୍ ସେ ବାହାର କରିବେ। ଆପଣ ଯାହା ବି କଷ୍ଟ ଅଛି, ସେ ହିଁ ସଲ୍ୟୁସନ୍ ବାହାର କରିବେ। ଆପଣ ସେ ଭାଣ୍ଡ ପାଖ ବାବା ପାଖକୁ ଯାଇକି କିଛି କରିବେ, ତାହେଲେ ଫଳପ୍ରଦ ହେବେନି ଆପଣ। ସେଇଥିପାଇଁ ମୁଁ କହୁଛି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକରେ ଯେଉଁ ଦେଖାଉଛି, ୟାକୁ ମାରିଦେବ, ତାକୁ ମାରିଦେବ, ସେ ଶତ୍ରୁ ନାଶ, ସେଗୁଡ଼ାକ କରିକି କିଛି ଲାଭ ନାହିଁ। ସେଗୁଡ଼ାକ ଏକ୍ଜାକ୍ଟଲି କଲେ ବି ଆପଣ କରି ବି ଥିବେ କେତେଜଣ, ମୋର ଏପିସୋଡ଼ ଦେଖିକି ଆପଣ ହସିବେ ବି, ହେଲେ କିଛି କାମ ଦେବନି ସେଇଟା। କାହିଁକି ସେ ମନ୍ତ୍ରର କିଛି ନାହିଁ। ଯେଉଁଟାକି ସିଦ୍ଧି ମନ୍ତ୍ର ହେଇଥିବ, ସିଦ୍ଧି କଲା ପରେ ସିନା କାମ ଦେବ। ସେଇଟା କ'ଣ ଶତ୍ରୁ ନାଶ, ଜଣକୁ ମାରିଦେବ, ଇଏ କରିଦେବ, ସେ କରି, ସେଗୁଡ଼ାକ ନାହିଁ। ସେଗୁଡ଼ାକ ବରଂ ଅବଜେକ୍ସନ୍ କରେ ମୁଁ, ଟୋଟାଲି ଅବଜେକ୍ସନ୍ କରେ ମୁଁ ସେଗୁଡ଼ାକୁ। ଦର୍ଶକ ବନ୍ଧୁ, ଆପଣ କାମାକ୍ଷା ମନ୍ତ୍ର ଇଏ କରନ୍ତୁ। ନେକ୍ସଟ ଏପିସୋଡ଼ରେ ମୁଁ ଆଉ ଗୋଟେ ଭଲ ଆପଣଙ୍କୁ କହିବି। ଆଉ ଆପଣ ମୋର ଡିସ୍କ୍ରିପ୍ସନ୍ରେ ନମ୍ବରଟା ମୁଁ ଛାଡ଼ୁଛି। ଯଦି କିଛି ଅସୁବିଧା କି ଯଦି ବାସ୍ତୁଦୋଷ ଅଛି, ଯଦି କିଛି ଆପଣଙ୍କର ସମସ୍ୟା ଅଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ କି ଆପଣ ଫୋନ୍ରେ ବି ସଲ୍ୟୁସନ୍ଟା ମୁଁ ଆପଣଙ୍କୁ ଜଣାଇ ପାରିବି। ଜୟ ମାତାଜୀ।